ବାତ୍ୟା କ'ଣ ରୂପରେଖ ନେଇପାରେ, ବର୍ତ୍ତମାନ ସ୍ଥିତି କ'ଣ ରହୁଛି, ଆଗକୁ ମଡେଲ କ'ଣ ହେଇପାରେ, ସେ ବିଶେଷରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହୋଇଛନ୍ତି ଏବଂ ପାଣିପାଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଯାହା ଆମର ଆଲୋଚନାର ବିଷୟ ରହିଛି ଆଜି, ଆସୁଛି ବାତ୍ୟା। ଯେତେବେଳେ ବି ଓଡ଼ିଶାରେ ବାତ୍ୟା କଥା କୁହାଯାଏ, ସମସ୍ତେ ବେଶ ଭୟଭୀତ ହେଇଯାନ୍ତି। ବର୍ତ୍ତମାନ ଯାହା ସ୍ଥିତି ରହିଛି ଅମ୍ଫାନର, ଭୟଭୀତ ହେବାର ଆବଶ୍ୟକତା ରହିଛି ନା ବର୍ତ୍ତମାନ ରିସେଣ୍ଟ ମଡେଲ କ'ଣ କହୁଛି ଆଜ୍ଞା?
ଦେଖନ୍ତୁ, ମଡେଲ କହିବା, ମଡେଲର ବିଭିନ୍ନ ମଡେଲ ବର୍ତ୍ତମାନ କିଛି ସହମତି ନାହିଁ। ଆଉ ଯଦି କହିବା, ଯଦି ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ କହିବା, ସେ ବିଭିନ୍ନ ମଡେଲ ନେଇକରି ଗୋଟେ ସମରାଇଜ୍ କରିଛନ୍ତି। ଦେଖିବେ, ଆପଣ ଦେଖିବେ ମଡେଲ ଯାକର ମୁଖ୍ୟତଃ କେତୋଟି ସମାନତା ଅଛି ଯେ ନିଶ୍ଚୟ ଏହା ବାତ୍ୟା ହେବାକୁ ଯାଉଛି। ବାତ୍ୟା ଆଜି ୱେଲମାର୍କ ଲୋ ହେଇଛି, ପୁଣି ଘନୀଭୂତ ହେବ, କାଲି ଆମର ହେବ ଡିପ୍ରେସନ୍ ପରିଣତ ହେଇପାରେ, ଆଉ ବାଦରେ 16 ତାରିଖ ସନ୍ଧ୍ୟା ବା ରାତିରେ ସୁଦ୍ଧା ସେ ଏକ ସାଇକ୍ଲୋନ୍ ପରିଣତ ହେବ। ଏଇଟା ସବୁ ମଡେଲ କହୁଛନ୍ତି। 16 ପରେ ସେତେବେଳକୁ ସେ କ'ଣ ଥିବ ନା ଦକ୍ଷିଣ ବଙ୍ଗୋପସାଗରରେ ରହିଥିବ। 17କୁ ଆସିଲା ବେଳକୁ ସେ ଦକ୍ଷିଣ ବଙ୍ଗୋପସାଗରରୁ ଟିକେ ଯାଇଥିବ। ଯଦି କହିବା, ବର୍ତ୍ତମାନ ଯଦି ଏଠି ଅଛି, ସେ ବର୍ତ୍ତମାନ ଆସିଲା ବେଳକୁ, ଯଦି ଆସିଲା ବେଳକୁ ଏଠି ଆମର 17 ତାରିଖ ବେଳକୁ ଏଠି କେନ୍ଦ୍ରରେ ଥିବ। ଓଡ଼ିଶାର ଆମର ଏଇଟା, ପୁରୀ ଆମର ଏଇଟା, ଓଡ଼ିଶା ଏଇଟା, ଏଠୁ ଆସିଲା ଆମର ଉତ୍ତର ବଙ୍ଗୋପସାଗର ଆସିଲା।
ଆଜ୍ଞା, ବର୍ତ୍ତମାନ ଯାହା ଷ୍ଟାଟସ୍ ଆପଣ ଦେଖୁଛନ୍ତି ବାତ୍ୟା ଅମ୍ଫାନର, ଏବଂ ଭୁବନେଶ୍ୱର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ କୁହନ୍ତୁ, କେତେ ସମୟ ଲାଗିପାରେ ଏବଂ ୟାର ଆକ୍ଚୁଆଲ ଯଦିଓ ରୂପରେଖ ଏଯାଏ ଜଣାପଡ଼ୁନି, ତଥାପି କ'ଣ ଆକଳନ ଆପଣଙ୍କର କହୁଛି ମଡେଲକୁ ଦେଖିକି?
ଦେଖନ୍ତୁ, ଆଜିଠୁ 14 ତାରିଖଠୁ 17 16 ପର୍ଯ୍ୟନ୍ତ ରହିବ, ଦକ୍ଷିଣ ବଙ୍ଗୋପସାଗର ରହିବ। ଏଟା ସେତେବେଳେ ଇଏ କିଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କେତେ ଗୁଡ଼ିଏ ମଡେଲ କହୁଛି, ଆଇଏମଡିର ମଡେଲ କହୁଛି ଆଗେ। ତାପରେ 17 ପରେ ଇଏ ଦିଗ ପରିବର୍ତ୍ତନ କରିବ, ଯାହାକି ଆମର ବାଂଲାଦେଶ ଆଡ଼କୁ ଯିବ। ଏଇଟା ହେଉଛି
କିନ୍ତୁ କୁହାଯାଉଛି କି ଉତ୍ତର ପୂର୍ବ ଆଡ଼କୁ ବି ଯାଇପାରେ।
କହୁଛି, ଉତ୍ତର ପୂର୍ବ ଆଡ଼େ ଯିବ। ଗୋଟିଏ ମଡେଲ କହୁଛି, ଦେଖନ୍ତୁ, 16 ତାରିଖ ଦିନ ବାତ୍ୟା ହେଉଛି, ଆମର ଦକ୍ଷିଣ ବଙ୍ଗୋପସାଗର, ମଧ୍ୟ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର, ତିନିଟା କଣ୍ଡିସନ ଏମିତି ଅଛି, ସେ ନିଶ୍ଚୟ ଭାବେ ବାତ୍ୟାରୁ ସିଭିୟର ସାଇକ୍ଲୋନ୍ ହେବ, ତାପରେ ଭେରି ସିଭିୟର ସାଇକ୍ଲୋନ୍ ମଧ୍ୟ ହେଇପାରେ, 19ରେ ହେଇପାରେ, ଯେତେବେଳେ କି ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ନା ପ୍ରଶ୍ନ ହେଉଛି ସେ କୁଆଡ଼େ ଯିବ। ଗୁଡ଼ିଏ ମଡେଲ କହୁଛି, ଯେଉଁ NCUM model ଯେଉଁଟାକି ଭାରତ ସରକାରଙ୍କ ଅଛି, ସେ କହିବା ଅନୁସାରେ 17 ତାରିଖ ପରେ ଦିଗ ପରିବର୍ତ୍ତନ କରିବ। ସେ ଆମର ଏଇ ଯେଉଁ ଶ୍ରୀକାକୁଲମ, ଆମେ ଦୁଇଟା କଥା କହିବା, ଗୋଟେ କହିଲେ ଆପଣ କହିବେ ବୁଲବୁଲ କହିବେ, ଆଉ ଗୋଟେ ହୁଡୁଡ କହିଲେ। ହୁଡୁଡ ଯାଇଥିଲା ଆମର ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଯାଇଥିଲା। NCUM କହୁଛି ସେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଯିବ, ଯେଉଁଟାକି ଦକ୍ଷିଣ ଓଡ଼ିଶାର କିଛି ଅଂଶ ମୋ କୋର୍ ସାଇକ୍ଲୋନ୍ ଭିତରେ ରହିଥିବ। ଏଟା ହେଉଛି ଗୋଟେ ମଡେଲ। କିନ୍ତୁ ଅଧିକାଂଶ ମଡେଲ କହୁଛନ୍ତି, GFS model ଆଉ ଆଇଏମଡିର GFS model, ଆଇଏମଡିର GFS model, ସେ କହୁଛି ଏଟା ଯିବ 17 ଦିଗ ପରିବର୍ତ୍ତନ କରିବ, ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ହୁଏତ ପଶ୍ଚିମବଙ୍ଗାଲ, ବାଂଲାଦେଶ। ଏଇଟା ହେଉଛି କୋର୍। ଆଉ ଗୋଟେ ମଡେଲ ଅଛି ଆମେରିକାର NCEP, ସିଏ ମଧ୍ୟ GFS model, ସେ କହୁଛି 17 ପରେ ଯିବ, ଆମ ଯିବ ଉତ୍ତର ପଶ୍ଚିମ ଯିବ। ଯେତେବେଳେ ଆସିବ 18 ଆସିଯିବ, 19 ଯେତେବେଳେ ଓଡ଼ିଶା ପାଖ ଆସିଗଲା, ସେତେବେଳେ ସିଏ ଉତ୍ତର ପୂର୍ବ ଯିବ, ଯେଉଁଟାକି ଏଇ ଚିତ୍ତଗଙ୍ଗ ଏରିଆ କହିବେ, ଆମେ ଚିତ୍ତଗଙ୍ଗ ପାଖରେ ପହଞ୍ଚିବ। ଯେତେବେଳେ ସେ ଏଟା ଯିବ, ତାହେଲେ ଓଡ଼ିଶା ସେଫ୍। କିନ୍ତୁ ଅନ୍ୟ ଗୁଡ଼ିଏ ମଡେଲ କହୁଛି, ଏକୁୱେଦର କହିବେ ଆପଣ, ଆଇଏମଡିର GFS କହିବେ, ଆଇଏମଡିର GFS କହିବେ, ଇଏ ଯାଉଛି, ଏମିତି ଯାଉଛି, ଯେଉଁଟାକି ଓଡ଼ିଶାର ଘଷି ହେଇଯାଉଛି, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼େ ଯାଉଛି।
ଯଦି ସେ ସମ୍ଭାବନା ରହୁଛି, ତାହେଲେ ଆମେ ଆଶଙ୍କା କରିବା କି ଓଡ଼ିଶାକୁ ହିଟ୍ କରିପାରେ, ବା ଯଦି ହିଟ୍ କରିବ, କୋଉ କୋଉ ଅଞ୍ଚଳ ଗୁଡ଼ିକ ଅଧିକ ଆଫେକ୍ଟେଡ ହେବ?
ଦେଖନ୍ତୁ, ଆମେ ଯଦି ପ୍ରଥମ କହିବା, ଆମେ NCUM Bharat ସରକାରଙ୍କ ମଡେଲ କହିବା, ତାହେଲେ ସେତେବେଳେ ଏଇଟା କହିବା ଆମେ ପୁରା ଦକ୍ଷିଣ ଓଡ଼ିଶା ଆଣ୍ଡ ପୁରା ଉପକୂଳ ଓଡ଼ିଶା କିଛି ଅଞ୍ଚଳ, ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେବ ଏବଂ ତାର ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ, ପୁରା ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। କିନ୍ତୁ ସେଟା ହେଉଛି ଚାନ୍ସ ଟିକେ କମ୍।
ଇଏ ଯଦି ୱେଣ୍ଡିର ମଡେଲକୁ ଆପଣ ମଡେଲ କ'ଣ?
ହଁ, ୱେଣ୍ଡି ଯଦି କହିବା, ଦେଖନ୍ତୁ, ୱେଣ୍ଡି ମଡେଲ ଆପଣ କହିବେ, ପବନଟା ଆପଣ ଯାଉଛି, ଏଇଟା ମଡେଲଟା ଯଦି ଆପଣ ଯେତେବେଳେ ଲୋ ପ୍ରେସର ବାତ୍ୟା ହେଇଯାଇଥିବ, ସେ ୟାକୁ ଦେଖନ୍ତୁ, ଏ ପବନଟା ଯେତେବେଳେ ଏଠୁ ଆସୁଛି, ଏଇଟା ସେ କ୍ୟାରି କରୁଛି। ଏଇଟା ହେଉଛି ସେଇ ଦିନର କି ବର୍ତ୍ତମାନ ଯଦି ଆପଣ କହିବେ ପବନଟା ଏମିତି ଆସିବ, କିନ୍ତୁ ସେ ଏଇ ପବନଟା କ'ଣ କରିବ, ଏଇଟା ୟାକୁ ଉପର ବାୟୁମଣ୍ଡଳରେ ଏମିତି ୟାକୁ କରିବ। ତେଣୁ ଏଇଟା ଯିବ ଏଇଟା ପଶ୍ଚିମ ବାଂଲାଦେଶ ଯିବ। ତେଣୁ ଏଇଟା ଯେତେବେଳେ ଯିବ, ଏଇଟା ଓଡ଼ିଶାର ପ୍ରଭାବ କମ୍ ରହିବ, ଓଡ଼ିଶା ପ୍ରଭାବ କମ୍ ରହିବ। କିନ୍ତୁ ଅଧିକାଂଶ ମଡେଲ କହୁଛି, ଏଠୁ ଆପଣ କହିବେ ଓଡ଼ିଶାଠୁ ନେଇକରି ଏଇ ପର୍ଯ୍ୟନ୍ତ ଉପରେ ଯାହା ଅଛି, ଓଡ଼ିଶା, ପଶ୍ଚିମବଙ୍ଗାଲ, ବାଂଲାଦେଶ। ଆଉ ବାଂଲାଦେଶ ଆପଣ ଦେଖିବେ, ଏଇଟା ହେଉଛି ମିଆଁମାର। ଏଇଠୁ ମିଆଁମାର ଆସିଯାଇଛି, ଏଠୁ ପୁରା ପଶ୍ଚିମ ବାଂଲାଦେଶର ଉପକୂଳ ରହିଛି। ତେଣୁ ଏଇ ପୁରା ବାଂଲାଦେଶର ଉପକୂଳ, ପଶ୍ଚିମବଙ୍ଗାଲ, ଓଡ଼ିଶା, ଏଇଟା ହେଉଛି ମୋଷ୍ଟ ଭଲନେବଲ୍ ଏରିଆ। ଆଜି ସୁଦ୍ଧା ଆମେ କହିବା, ଆଜିର ମଡେଲ କହିବା 17 ପରେ। ପ୍ରଶ୍ନ ହେଉଛି ଏ ଦିଗ ପରିବର୍ତ୍ତନ କେତେ କରିବ, କେବେ କରିବ? ଯଦି ଆଗରୁ କରିବ, 17ରୁ କରିଦେବ ଏବଂ ଉତ୍ତର ଉତ୍ତର ପୂର୍ବ ଆଡ଼େ ଯିବ, ତାହେଲେ ଓଡ଼ିଶା ଘଷି ହେଇଯିବ। ଯଦି
ଯଦି ଓଡ଼ିଶା ସହିତ ଘଷି ହେଇଯାଏ, ଯଦିଓ ସେତେଟା ଆପଣ କହୁଛନ୍ତି କି ସମ୍ଭାବନା ନାହିଁ, ଯଦି ବି ଘଷି ହେଇଯାଉଛି ବାତ୍ୟା ଆମ୍ଫାନଟି, ତାହେଲେ ବେଶୀ କ୍ଷତି ହବ ନା ଆଂଶିକ ଭାବେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ?
ଦେଖନ୍ତୁ, ଯଦି ଆମର ଘଷି ହେଇଗଲା, ନିଶ୍ଚୟ ଦୁଇଟା ପବନ ଆଉ ପ୍ଲସ୍ ବର୍ଷା, ହେଭି ରେନଫଲ୍ ଯାଉଛି, ସିଭିୟର ସାଇକ୍ଲୋନ୍ ହୁଏତ ସମ୍ଭାବନା ଅଛି, ଭେରି ସିଭିୟର ସାଇକ୍ଲୋନ୍। ତେଣୁ ହୋଲ୍ ଉପକୂଳ, ହୋଲ୍ ଆମ ଗଞ୍ଜାମ, ପ୍ରଥମ ଦିନ ଆମର ଆମେ କହିବା 17 ଆପଣ ଦେଖାଉଥିଲେ, 17ରେ ପବନ ବର୍ଷା ଚାନ୍ସ ନାହିଁ, 18 ରାତିଠୁ 18
କିଛି କହୁଛନ୍ତି କି 17ରେ ବର୍ଷା ଆଂଶିକ ହେଇପାରେ, 18 19 ବେଳକୁ ଉପକୂଳ ଅଞ୍ଚଳରେ ବର୍ଷା
19 ପୁରା ଉପକୂଳ ଆଣ୍ଡ ସଂଲଗ୍ନ ଅଞ୍ଚଳ। 20 ତାରିଖ ବେଳକୁ ସେ ଯେତେବେଳେ ଏଠି ଯାଇଥିବ, ସେ ଉତ୍ତର ଓଡ଼ିଶା। ତେଣୁ 19, 18 ଉପରବେଳା ଠାରୁ 19 ପୁରା, 20 ମଧ୍ୟ ବିଶେଷ କରି ଉତ୍ତର ଓଡ଼ିଶା।
ଆଜ୍ଞା, ଠିକ ଅଛି, ମୁଁ ତାକୁ ଏଲାବୋରେଟଲି ଆଲୋଚନା କରିବି ଆପଣଙ୍କ ସହିତ କି ଆପଣଙ୍କ ଆକଳନ କ'ଣ କହୁଛି କି କୋଉ କୋଉ ଅଞ୍ଚଳ ଗୁଡ଼ିକ ଆଫେକ୍ଟେଡ୍ ହେଇପାରେ, କେତେ ବର୍ଷା ହେଇପାରେ, ପବନ କେତେ ରହିପାରେ। କିନ୍ତୁ ଆପଣ କହିଲେ କି ଅନେକ ଗୁଡ଼ିଏ ମଡେଲ କହୁଛି, ଆପଣ ଏତେ ବାତ୍ୟା ୟା ଭିତରେ ଦେଖି ସାରିଲେଣି, ହୁଡୁଡ, ଫାଇଲିନ୍, ଫନି ଦେଖି ସାରିଲେଣି, ଜଣେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ଆପଣ, ଆପଣଙ୍କର ଅନୁମାନ କ'ଣ କହୁଛି କି ଏ ମଡେଲ ଆଗକୁ କୋଉ ରୂପ ନେଇପାରେ? ଯଦିଓ ପାଣିପାଗ ବିଷୟରେ କହିବା କିଛି ସଠିକ ରହିବ ନାହିଁ, ଆକଳନ କ'ଣ ହେବ, ତଥାପି ଆପଣଙ୍କ ଅନୁମାନ, ଆପଣଙ୍କ ଆନାଲିସିସ୍?
ଅନୁମାନ, ମୋର ଅନୁମାନ ହେଉଛି ଏହା ବାତ୍ୟା ନେଉଛି, ଏହା ନିଶ୍ଚୟ ଭାବେ ଘନୀଭୂତ ଅଧିକ ହେବାକୁ ଯାଉଛି। ବାତ୍ୟା ପରେ ସିଭିୟର ସାଇକ୍ଲୋନ୍, ଭୀଷଣ ବାତ୍ୟା, ତାପରେ ଅତି ଭୀଷଣ ବାତ୍ୟା ହୋଇଯାଉଛି, ଯେଉଁଟାକି ପବନର ଗତି 117 କିଲୋମିଟର ଅଧିକ ରହିବ। ଏକ। ଦୁଇ ହେଉଛି ଏହା ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ରିକର୍ଭିଂ ହେବ ଆଗରୁ 17 ତାରିଖରୁ, ଯାହା ବଦଳରେ ସିଏ ଏଠି ପହଞ୍ଚିବ, ଏଇଥିରେ ପହଞ୍ଚିବ, ଓଡ଼ିଶା ସେଫ୍ ରହିବ।
ଓଡ଼ିଶା, ଆପଣଙ୍କ ଅନୁମାନ କହୁଛି କି ଓଡ଼ିଶା ସେଫ୍ ରହିପାରେ?
ସେଫ୍ ରହିବ। ମୁଁ ମୋର ଅନୁମାନ, ମାନେ ଗୋଟେ ଆମେରିକାର ମଡେଲ ଯେଉଁଟାକି NCEP model, ଯେଉଁଟାକି ମୁଁ ବେଶୀ ରିଲାଏବଲ୍ ଆଉ ବେଶୀ ବ୍ୟବହାର କରେ ସେଇଟା ସମସ୍ତଙ୍କ ଅପେକ୍ଷା, ତାହା ଜଣାପଡ଼ୁଛି। କାହିଁକି ଦେଖିବେ, IMD model ବର୍ତ୍ତମାନ ଗତ 5 ଦିନ ଭିତରେ ପ୍ରତିଦିନ ଚେଞ୍ଜ ହେଇଯାଉଛି। ହଁ, କିନ୍ତୁ ସେଇ ମଡେଲଟା ଷ୍ଟ୍ରିକ୍ଟ କରୁଛି ସେଇଟାକୁ, ଆଉ କଣ୍ଡିସନ ମଧ୍ୟ ତାର ଯେଉଁ ରିଜନ୍ ଯାକ, କାହିଁକି ଏମିତି ଯାଉଛି, କାହିଁକି ଦିଗ ପରିବର୍ତ୍ତନ କରିହେଉଛି, କେତେ ବାତ୍ୟା କେତେ ଘନୀଭୂତ ହେବ, ତାର ରିଜନ୍ ସେଟା ଅଧିକ ମୋତେ ଜଣାପଡ଼ୁଛି। ଏଇଟା ସେ ସମ୍ଭାବନା ବେଶୀ, ଯେଉଁଟାକି ପଶ୍ଚିମବଙ୍ଗ, ବାଂଲାଦେଶର କଣରେ ଏଠି ପହଞ୍ଚିବ ବା ଏଠି, ଏଇଟା ହେଉଛି ଚିତ୍ତଗଙ୍ଗ ଏରିଆ। ତେଣୁ ଚିତ୍ତଗଙ୍ଗର ବା ଉତ୍ତର ବା ଦକ୍ଷିଣ ସେଇ ସାଇଡ଼୍ରେ ହେବାର ଚାନ୍ସ ଅଧିକ ଅଛି। କିନ୍ତୁ ଯେହେତୁ ଭଲନେରେବଲ୍ ଏରିଆ, ଆମକୁ ସତର୍କ ଉଭୟ ବର୍ଷା ଆଣ୍ଡ ପବନ ପାଇଁ ପୁରା ସତର୍କ ହେବାକୁ ପଡ଼ିବ।
ନିହାତି ସତର୍କ ହେବାକୁ ପଡ଼ିବ। କିନ୍ତୁ ଏବେ ଆପଣ କହୁଛନ୍ତି କି 17 ନୁହେଁ, 18 19 ଠାରୁ ବର୍ଷା ହେବ। ଯଦି ବର୍ଷା ହେଉଛି, 18 19 ଠାରୁ କେବଳ ବର୍ଷା ହେବ ନା ପବନ ସହିତ ବର୍ଷା ବି ଦେଖିପାରେ ଓଡ଼ିଶା? ଏବଂ କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ 18 19 ଠାରୁ ବର୍ଷା ଆରମ୍ଭ ହୋଇଯିବ ଆପଣ?
ଦେଖନ୍ତୁ, ଯାହା କହିଲେ ମୁଁ, ଅଧିକାଂଶ GFS model କହୁଛି ଯେ 18, 19, 20। ଯେଉଁଟା ଆପଣ କହିଲେ NCU model କହୁଛି, ଯେତେବେଳେ ସେ ଉତ୍ତର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ହୁଡୁଡ ଭଳିଆ ହେବ, ସେତେବେଳେ ଆମେ କହିବା 17ଟାରୁ ବର୍ଷା ହେବ, 17, 18, 19। ଯଦି ହୁଡୁଡ ଭଳିଆ କହିବା। ଯଦି ବୁଲବୁଲ ଭଳିଆ କହିବା, ଘଷେଇ ହେଇଯିବ, ତାହେଲେ 18, 19, 20।
ଓକେ, 18। କିନ୍ତୁ ଅନେକ କହୁଛନ୍ତି ୟା ଭିତରେ କି ପ୍ରଥମେ ତ ଓଡ଼ିଶା ପାଇଁ ସେତେଟା ଥ୍ରେଟ୍ ନଥିଲା, ଏବେ କହୁଛନ୍ତି କି ଓଡ଼ିଶାରେ ହିଟ୍ କରିପାରେ ମେ ବି, ଆପଣ ଯେମିତି କହୁଛନ୍ତି ଘଷି ହେଇକି ଯିବ, ଏବଂ କିଛି ମଧ୍ୟ ଆକଳନ କରୁଛନ୍ତି କି ବୁଲବୁଲର ଯେତିକି ପ୍ରଭାବ ଥିଲା ଓଡ଼ିଶା ଉପରେ, ସେତିକି ପ୍ରଭାବ ବୁଲବୁଲ ଭଳି ରହିପାରେ ୟାର ଓଡ଼ିଶା ଉପରେ। ଆପଣ କଣ କହିବେ?
ଆପଣ ଦେଖିବେ, ଆଜି ଭାରତୀୟ ପାଣିପାଗ ବିଭାଗର ଯେ ମଡେଲ ଆଜି ଦେଖିବେ, ସେ କହୁଛି ଏଠି ଆମର ଯୋଉ ପାରାଦୀପ କହିବା, ପାରାଦୀପ ଏଠି ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଠି ସେ କ୍ରସ୍ କରୁଛି। ଆଜିର ପାଣିପାଗ, ଭାରତୀୟ ପାଣିପାଗର ବୁଲେଟିନ୍ କହୁଛି ଅନ୍ୟ କଥା, ବୁଲେଟିନ୍ ଏ ବିଷୟରେ କହୁନାହିଁ, ନୀରବ ରହୁଛି। କିନ୍ତୁ ତାର ପାଣିପାଗ, ତାର ଯେଉଁ ମଡେଲ କହିବେ, ଲୋ ପ୍ରେସର ଆଉ ତାର ଇଏ କହିବେ, ଏ କ୍ଲିୟର କଟ୍ କହୁଛି ଯେ ପାରାଦୀପ ପାଖରେ ଓଡ଼ିଶା, ପାରାଦୀପ ଉପରକୁ ଓଡ଼ିଶା ଭିତରକୁ ଯିବ। କିନ୍ତୁ ଯଦି ମୋତେ ପଚାରିବେ, ଅନ୍ୟାନ୍ୟ ମଡେଲ ଯଦି ସାମୂହିକ କହିବେ, ତାହେଲେ କହିବା ସମ୍ଭାବନା କମ୍।
ସମ୍ଭାବନା କମ୍ ରହିଛି। କିନ୍ତୁ ମୋତେ ଟିକେ କହିବେ ଶ୍ରୀ ପଶୁପାଳକ କି ଆମେ କ'ଣ ଆକଳନ କରିବା କି 18 19 ଠାରୁ କୋଉ କୋଉ ଜୋନ୍ରେ ଅଧିକ ବର୍ଷା ହେବ ଆପଣ ଭାବୁଛନ୍ତି, ଏବଂ କୋଉ ବେଲ୍ଟରେ, ଉପକୂଳ କିମ୍ବା କୋଉ ବେଲ୍ଟରେ ଅଧିକ ବର୍ଷା ହେଇପାରେ ଆପଣଙ୍କୁ ଲାଗୁଛି?
ଆମେ ବର୍ତ୍ତମାନ ଦେଖନ୍ତୁ, ସମଗ୍ର ଉପକୂଳ ପ୍ଲସ୍ ସମଗ୍ର ସଂଲଗ୍ନ ଅଞ୍ଚଳ। କାହିଁକି ଆପଣ ଦେଖିବେ
ଦକ୍ଷିଣ, ଉତ୍ତର, ପଶ୍ଚିମ ୟାକୁ ଏ ଅଞ୍ଚଳ ଗୁଡ଼ିକରେ ବର୍ଷାର ସମ୍ଭାବନା ନାହିଁ?
କହିବି। 18 ତାରିଖ ଦିନ ଆରମ୍ଭ ହେବ ଦକ୍ଷିଣ ଓଡ଼ିଶାରେ, ଯେଉଁଟାକି ଆମ ପୁରୀ ପର୍ଯ୍ୟନ୍ତ କଭର କରୁଛେ ବର୍ଷା। ପବନ କିଛି ପରିବର୍ତ୍ତନ ହେଇଥିବ। 19 କମ୍ପ୍ଲିଟଲି ପୁରା ପୁରା ହୋଲ୍ ପବନ, ହୋଲ୍ ଆଣ୍ଡ ବର୍ଷା।
ହେଭି ନା ମଡରେଟ୍ ରେନଫଲ୍ ରହିବ?
Heavy rainfall. Heavy rainfall coastal area. ଯଦି ବର୍ଷା ହେବ, ତଳୁଆ ମଧ୍ୟ ପାଣିର ଅସୁବିଧା ହେଇପାରେ, ତଳୁଆ ପାଣି।
କେବଳ ବର୍ଷା ନା ଟିକେ ପବନ ବି ରହିବ?
ପବନ ନିଶ୍ଚୟ ରହିବ। ଯଦି ଘଷି ହେଇଯାଉଛି, ପବନ ରହୁଛି, ବର୍ଷା ହେଉଛି। ଯଦି ଆମେ କହିବା ଏଇଟା ହେଉଛି 19ର, ଯଦି 20 କହିବା, 20ରେ ନିଶ୍ଚୟ ରେନଫଲ୍ କରୁଛି। 20ରେ ଆମର କହିବା କି ଖୋର୍ଦ୍ଧା ବା କଟକ ଟୁ ଉପର ନର୍ଥ ଓଡ଼ିଶା, ଇନକ୍ଲୁଡ଼ିଂ ମୟୂରଭଞ୍ଜ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ, ଅର୍ଥାତ୍ ନର୍ଥ ଉପକୂଳ ଆଣ୍ଡ ସଂଲଗ୍ନ ଅଞ୍ଚଳ।
କିଛି ଲୋକ, କିଛି ମଡେଲ ଇଏ ବି କହୁଛି କି ଓଡ଼ିଶାକୁ ହିଟ୍ କରିପାରେ। ତ ଯଦି ହିଟ୍ କରିବ, ସମ୍ଭାବନା ସେତେଟା ନାହିଁ ଆପଣଙ୍କ ହିସାବରେ, ଆପଣ କହୁଛନ୍ତି କି ଘଷି ହେଇଯାଇପାରେ। ଯଦି ହିଟ୍ କରିବ ତାହେଲେ କେତେ ତାରିଖ ସୁଦ୍ଧା ହିଟ୍ କରିବ ଏବଂ କେଉଁ ଅଞ୍ଚଳରେ ହିଟ୍ କରିପାରେ?
ଯଦି କହୁଛି, ଯାହାକି ଆମେ କହୁଛି, ଯଦି ହିଟ୍ କରିବ 20 ତାରିଖ ଦିନ ସକାଳେ ହିଟ୍ କରିବ, ତାହେଲେ ଆମେ କହିବା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ବର୍ତ୍ତିଯିବ। ଆମେ କହିବା କି ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି ଏଗୁଡ଼ାକ ବର୍ତ୍ତିଯିବ। କିନ୍ତୁ ଆମେ କହିବା ଆମ ଦକ୍ଷିଣ ପୁରା ଉପକୂଳ ପ୍ଲସ୍ ଆମର ମଧ୍ୟ କେନ୍ଦ୍ରୀୟ ଉପକୂଳ ପ୍ଲସ୍ ପୁରା ଆମେ କହିବା କି ଯଦି ଆମେ କହିବା ପାରାଦୀପ ଠାରୁ ନ ଆମେ କହିବା କଟକ ଠାରୁ ଯଦି ସମ୍ବଲପୁର କହିବା, ତାର ସମ୍ପୂର୍ଣ୍ଣ ଦକ୍ଷିଣକୁ, ତାର ସମ୍ପୂର୍ଣ୍ଣ ଉପରକୁ 19 ତାରିଖ ଦିନ ପୁରା ପ୍ରଭାବ ପଡ଼ିବ। ହୁଏତ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ବର୍ତ୍ତି ଯାଇପାରେ, କିନ୍ତୁ ପୁରା ଉପକୂଳ ଆଣ୍ଡ ସଂଲଗ୍ନ ଅଞ୍ଚଳ କରିବ। ଆଣ୍ଡ ଯେହେତୁ ଏଇଟା ଯାଉଛି, ଏଇଟା ଯାଇକି ଏମିତି ଯିବ, ତେଣୁ ପୁରା ନର୍ଥ ଆଭ୍ୟନ୍ତରୀଣ, ନର୍ଥ।
ଖୋର୍ଦ୍ଧାରେ ଏହାର ପ୍ରଭାବ ରହିବ ଯେମିତି ପୂର୍ବରୁ ଦେଖିଥିଲେ?
ନିଶ୍ଚୟ। ନିଶ୍ଚୟ। ଖୋର୍ଦ୍ଧା ରିଜର୍ଭ ଯେହେତୁ ଏଇଟା ଏଠି କ୍ରସ୍ କଲେ ମଧ୍ୟ ଏଇଟା 19 18ରୁ ଆରମ୍ଭ ହେବ, 19ରେ ପ୍ରଭାବ ପଡ଼ିବ, 20 ପ୍ରଭାବ ପଡ଼ିବ। ଖୋର୍ଦ୍ଧା ନିଶ୍ଚୟ।
ସରକାର ୟା ଭିତରେ କହୁଛନ୍ତି କି ପ୍ରସ୍ତୁତ ମଧ୍ୟ ହେଇକି ରହିଛନ୍ତି ସରକାର। ଏବଂ ବର୍ତ୍ତମାନ ଆପଣ ଜଣେ ପାଣିପାଗ ବିଶେଷଜ୍ଞ ହିସାବରେ କ'ଣ ସତର୍କତା ଅବଲମ୍ବନ କରିବା ପାଇଁ କହିବେ ଲୋକଙ୍କୁ, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ କ'ଣ ସତର୍କତା ଆପଣ ଦେବେ?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ତ ଅଲରେଡ଼ି ସତର୍କତା କରିଦେଇଛି। ଯେହେତୁ ଆଜି ୱେଲମାର୍କ ଲୋ ହେଇଛି, କାଲିକି ଡିପ୍ରେସନ୍ ହେଉଛି, ତେଣୁ ଯେତେବେଳେ ଡିପ୍ରେସନ୍ ହେବ ତାହେଲେ କିଲୋ ଆମର ପବନ ବେଗ 50 କିଲୋମିଟର ରହିବ। ଡିପ୍ ଡିପ୍ରେସନ୍ ହେବ ତା ବଢ଼ିବ 50ରୁ 62। ତେଣୁ 50 କିଲୋମିଟର ହେଲେ ବହୁତ ଅଧିକ ହେଇଗଲା। ଆମେ କହିବା କି ଆଜିଠାରୁ ବା କାଲିଠାରୁ ଆମେ ସମୁଦ୍ରକୁ ଯିବା ମନା ଉତ୍ତର ବଙ୍ଗୋପସାଗରର। ତାପରେ ଯଦି ବା ସେତେବେଳକୁ ଆସିନଥିବ, ଉତ୍ତର ବଙ୍ଗୋପସାଗର ହେଇନଥିବ। ଆମେ କହିବା ଯେତେବେଳେ କାଲି ଡିପ୍ରେସନ୍ ହେବ, ସେତେବେଳକୁ ସେ ଦକ୍ଷିଣ ବଙ୍ଗୋପସାଗର ଥିବ, କିନ୍ତୁ ତା ପ୍ରଭାବ ପଡ଼ିବ। ତେଣୁ ଆମେ କହିବା କାଲିଠାରୁ, ଆସନ୍ତାକାଲିଠାରୁ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ଉଚିତ
ସମୁଦ୍ର ଭିତରକୁ ଯିବେନି। କିନ୍ତୁ ଆପଣ କହୁଛନ୍ତି କି ବର୍ଷା ଖୁବ୍ ରହିବ, 18, 19, 20 ଆଡ଼କୁ ବର୍ଷା ରହିବ। ତ ଯେଉଁମାନେ ଚାଷୀ ଅଛନ୍ତି, ଚାଷୀଙ୍କ ପାଇଁ, ଚାଷୀ କୂଳଙ୍କ ପାଇଁ କ'ଣ ପରାମର୍ଶ ଆପଣ ଦେବେ?
ଏହା ଦେଖନ୍ତୁ, ୟାର ଗୋଟେ ହେଉଛି ଯଦି ଆମେ କହିବା ଆମର ବାତ୍ୟା କହିବା, ବାତ୍ୟାର ଉପରେ କହିବା ଉପର ବାୟୁମଣ୍ଡଳ ଯାଉଛି, ଏହା ଢଳି ରହୁଛି ଆମର ଦକ୍ଷିଣ ପୂର୍ବକୁ ରହୁଛି। ଆର ବର୍ଷାଟା ବେଶୀ ହେବ ପୂର୍ବରେ ବର୍ଷା ହେବ, ବର୍ଷାଟା ବେଶୀ ହେବ ଦକ୍ଷିଣରେ ବର୍ଷା ହେବ। ଏହାର ପଶ୍ଚିମରେ ବର୍ଷା ହେବନି। ଉତ୍ତର ପଶ୍ଚିମ, ପଶ୍ଚିମ, ଦକ୍ଷିଣ ପଶ୍ଚିମ ଏଇଥିରେ ବର୍ଷା ବହୁତ କମ୍ ହେବ। ତେଣୁ ଘଷି ହେଲେ ମଧ୍ୟ ଓଡ଼ିଶାରେ ବର୍ଷା, ସମୁଦ୍ରରେ ବେଶୀ ବର୍ଷା ହେବ, କିନ୍ତୁ ପଶ୍ଚିମ ଆମର ସ୍ଥଳଭାଗରେ ଓଡ଼ିଶାରେ ବର୍ଷା ଅପେକ୍ଷାକୃତ କମ୍ ରହିବ।
ନିହାତି ଠିକ୍ ଅଛି ସାର୍, ସମୟ କମ୍ ରହିଛି। ଲାଷ୍ଟ ମେସେଜ କ'ଣ ଦେବେ କି ଯେଉଁମାନେ ବାତ୍ୟା ନାଁ ଶୁଣି ବର୍ତ୍ତମାନ ଭୟଭୀତ ହେଉଛନ୍ତି ଓଡ଼ିଶାବାସୀ, ତାଙ୍କ ପାଇଁ କ'ଣ ମେସେଜ ଦେବେ କି ଏତେ ଭୟଭୀତ ହେବାର ଆଶଙ୍କା?
ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। 17 ତାରିଖ ଦିନ କୁହାଯିବ, ଭାରତୀୟ ପାଣିପାଗ ବିଭାଗ ବା ଅନ୍ୟ ସମସ୍ତ ମଡେଲ କ୍ଲିୟର ହେଇଯିବେ ଯେ ବାତ୍ୟାର ରୂପ କେତିକି ନେବ ଆଉ ତାର ଗତିପଥ କେମିତି କିପରି ଯିବ ଏବଂ ଓଡ଼ିଶାରେ ତାର ପ୍ରଭାବ କ'ଣ ରହିବ। କିନ୍ତୁ ତେଣୁ ଆପଣ ଆତଙ୍କିତ ମୋଟେ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ହେଇଥାନ୍ତୁ।
ନିହାତି ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଗ ଦେଇଥିଲେ ଏବଂ ଏ ସବିଶେଷ ଆଲୋଚନା କଲେ ଏବଂ ଆନାଲିସିସ୍ ମଧ୍ୟ କଲେ କି ଆପଣଙ୍କର ଆଲୋଚନା ବା ଆପଣଙ୍କର ଆନାଲିସିସ୍ କ'ଣ କହୁଛି ବାତ୍ୟାକୁ ନେଇକି ଏବଂ ତମାମ ମଡେଲ କ'ଣ କହୁଛନ୍ତି ବାତ୍ୟାକୁ ନେଇକି।